ପିପିଲି ଉପନିର୍ବାଚନ ନେଇ ଜମୁଛି ପ୍ରଚାର ମଇଦାନ। ପିପିଲି ଉପନିର୍ବାଚନ ନେଇ ଜମୁଛି ପ୍ରଚାର ମଇଦାନ। ବିଜେଡିର ଗଡ଼କୁ ଦଖଲ କରିବା ପାଇଁ ଜୋର ଲଗେଇଲେଣି ବିରୋଧୀ। ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ବିଜେଡି ଗଡ଼ରେ ପଦ୍ମ ଫୁଟାଇବାକୁ ବିଜେପିର କ୍ୟାମ୍ପେନ୍। ଖଣିଠୁ ଆରମ୍ଭ କରି ଫନି ଦୁର୍ନୀତି, ବେକାରୀ ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ିବା ଆଦି ଏକାଧିକ ପ୍ରସଙ୍ଗକୁ ନେଇ ଭୋଟ ମାଗୁଛନ୍ତି ବିଜେପି ନେତା। ବିଜେଡିର ଗଡ଼ ବଜାୟ ରଖିବା ନେଇ ରୁଦ୍ର ପ୍ରତାପ କରୁଛନ୍ତି ପ୍ରଚାର। ସେପଟେ ଗଡ଼ ଫେରିବାକୁ ଜୋର ଲଗାଇଛି କଂଗ୍ରେସ। ସରକାରୀ ଯୋଜନା ବାଟମାରଣା ସହିତ ଶାସକ ଦଳର ଦୋଷ ଦୁର୍ବଳତାକୁ ଅସ୍ତ୍ର କରି ବିଜେଡିକୁ ଘେରିଛନ୍ତି ବିଜେପି ଏବଂ କଂଗ୍ରେସ। ପିପିଲିର ବିଭିନ୍ନ ଅଞ୍ଚଳରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଘମାଘମ ପ୍ରଚାର କରୁଥିବା ବେଳେ ସେପଟେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଗାଁକୁ ଗାଁ ବୁଲି ଭୋଟ ମାଗୁଛନ୍ତି। ଅନ୍ୟପଟେ ନିଜର ଗଡ଼ ଫେରି ପାଇବା ପାଇଁ ଦଳର ନେତାଙ୍କ ସହିତ ଏକାଠି ହୋଇ ଲଢୁଛନ୍ତି କଂଗ୍ରେସ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ତିନି ଦଳର ନେତା ଏବଂ କର୍ମୀମାନେ ପିପିଲି, ଡେଲାଙ୍ଗର ବିଭିନ୍ନ ଅଞ୍ଚଳରେ ଡୋର ଟୁ ଡୋର କ୍ୟାମ୍ପେନ୍ କରି ନିଜ ଆଡ଼କୁ ଜନମତ ନେବା ପାଇଁ ସମସ୍ତ ବଳ ଏବଂ କୌଶଳ ଖଟାଉଛନ୍ତି ପ୍ରମୁଖ ଦଳର ପ୍ରାର୍ଥୀମାନେ।
ଘର ଘର ଗୋଟେ ପଟେ ପୁଣି ଯେଉଁ ମୌସୁମୀ ଯେଉଁ ରହିଛି ବର୍ଷା, ସେ ବି ମଧ୍ୟ ଗୋଟେ ପ୍ରକାର ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। କ'ଣ ରହିବ ଏ ଭିତରେ ଯେଉଁ ଶାସକର କ'ଣ ରହିବ?
ଦେଖନ୍ତୁ, ଆମେ ଯେଉଁ 2 ଦିନ କାଳ ମୌସୁମୀ ବର୍ଷା ହେଲା, ଗରିବ ଲୋକମାନେ ଫନିରେ ଯେଉଁ କ୍ଷୟକ୍ଷତି ହେଇଥିଲା, ଯେଉଁ ଲୋକମାନେ ଫନିର ସହାୟତା ଆଜି ପର୍ଯ୍ୟନ୍ତ ପାଇପାରିଲେ ନାହିଁ ଏବଂ ପଲିଥିନ୍ ତଳେ ଅଛନ୍ତି, କାହାର ଆଜବେଷ୍ଟ ଫାଟିଯାଇଛି ତ କାହାର ଚାଳରୁ ଏବେ ବି ପାଣି ଗଳୁଛି, ଗରିବ ଲୋକ ସହାୟତା ପାଇପାରିଲେ ନାହିଁ। ତେଣୁ ଏ ଯେଉଁ ମୌସୁମୀ ବର୍ଷା ହେଲା, ସେଥିପାଇଁ ଆମେ ବୁଲିକି ବିଭିନ୍ନ ଲୋକମାନେ ଯେଉଁ ଅସୁବିଧାରେ ଅଛନ୍ତି, ଦୟନୀୟରେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚୁଛୁ, ତାଙ୍କୁ ଆଶ୍ୱାସନା ଦେଉଛୁ। ପ୍ରଧାନମନ୍ତ୍ରୀ କହିଛନ୍ତି ନିଶ୍ଚିତ ଭାବରେ ଆପଣଙ୍କୁ ମୁଣ୍ଡ ଉପରେ ନିଶ୍ଚିତ ଗରିବ ଲୋକଙ୍କର ଗୋଟେ ପ୍ରଧାନମନ୍ତ୍ରୀ ଆବାସ କରାଯିବ, ଆପଣମାନେ ସୁଯୋଗକୁ ଅପେକ୍ଷା କରନ୍ତୁ। 30 ତାରିଖର ନିର୍ବାଚନ ସରିଲା ପରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆପଣମାନେ ଆସ୍ଥା ପ୍ରକଟ କରିଛନ୍ତି, ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର ନିଶ୍ଚିତ ହେବ। ଏବଂ ଆପଣ ଦେଖୁଛନ୍ତି ଘରକୁ ଯିବାକୁ ଯେଉଁ ଅବସ୍ଥା, ରାସ୍ତାରେ ପାଣି, ତେଣୁ ଇଏ ହେଉଛି ବିକାଶ। ଏଠୁ 1 କିଲୋମିଟର ଦୂରରେ ବୋଧେ ଦିବଙ୍ଗତ ବିଧାୟକ, ଯିଏକି 35 ବର୍ଷ ବିଧାୟକ, ଏ ଜାଗାରୁ 1 କିଲୋମିଟର ଦୂରରେ ରହୁଛି ତାଙ୍କ ଘର, କିନ୍ତୁ ଏ ଅଞ୍ଚଳରେ ଯେଉଁ ଲୋକ ରହୁଛନ୍ତି, ଯିବା ପାଇଁ ଯେଉଁ ଅବସ୍ଥା ଆପଣ ଅନୁଭବ କରୁଛନ୍ତି, ଇଏ ହେଉଛି ବିକାଶ ଏ ଅଞ୍ଚଳ।
ଏଥରକ ଜନସାଧାରଣ ଦ୍ୱିତୀୟ ସ୍ଥାନ।
ଦେଖନ୍ତୁ, ନିଶ୍ଚିତ ଭାବରେ ଜନସାଧାରଣ ମନ ବଳେଇ ନେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ 1 ନମ୍ବରକୁ ଆଣିବେ। ଏଥିପାଇଁ ଇଏ ମିଛୁଆ ରାଧୁଆ ସରକାର ଏବଂ ମିଛୁଆ ଦଳ ଯେଉଁ ଆସୁଛନ୍ତି, ମନ୍ତ୍ରୀ ନେତା ଯେଉଁ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ମିଛ କଥା କହିଛନ୍ତି, ତାଙ୍କୁ ପ୍ରତ୍ୟାଖ୍ୟାନ କରି ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ ଭାଜନ ହେଇଛନ୍ତି ଏବଂ 2 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟିକୁ ଏଠି ପ୍ରତିଷ୍ଠା କରିବେ।
ବୁଲୁଛନ୍ତି, କେମିତି କ'ଣ ରହିଛି ବୁଲା?
ଦେଖନ୍ତୁ, ପାଖାପାଖି 3 ଦିନ ହେଲା ଯେଉଁ ଲଗାଣ ବର୍ଷା ହେଇଥିଲା, ପାଖାପାଖି 85 ବର୍ଷରେ ଏମିତି ପୁରୀ ଜିଲ୍ଲାରେ କେବେ ବର୍ଷା ହେଇନଥିଲା ଏବଂ ଯାହା ଯୋଗୁଁ ବହୁତ ଜାଗାରେ ପାଣି ଜମା ହେଇଛି ଏବଂ କିଛି ଲୋକ ସମସ୍ୟାରେ ଅଛନ୍ତି। ସେ ଯୋଗୁଁ ଆଜି କୁଳଶେଖର ପାଟଣାରେ ଆମେ ଆସିଥିଲୁ ଏବଂ ତା'ର କେମିତି ଯଦି କିଛି ସମସ୍ୟା ରହିଛି, କେଉଁଠି ଡ୍ରେନେଜ୍ ଇସ୍ୟୁ ଅଛି, କେମିତି କ'ଣ କରିହେବ, ଆମର ସମସ୍ତ ସହଯୋଗ ରହିଛି। ବାପା ଶିଖେଇକି ଯାଇଛନ୍ତି, ସଦାବେଳେ ଲୋକମାନଙ୍କର ସୁଖ ଦୁଃଖରେ ରହିବ, ସେଇ ଲକ୍ଷ୍ୟରେ ଆମେ ଆଜି ଆସିଥିଲୁ ଏବଂ ନିଶ୍ଚିତ ରୂପେ ଯାହା ସମସ୍ୟା ରହିଛି ତାକୁ ଦୂର କେମିତି କରାହେବ ତା ଲକ୍ଷ୍ୟ ରଖିଛୁ।
ଆଜ୍ଞା, ଆଉ ଗୋଟେ ରହିବ, ଆପଣ ନିଜେ ବୁଲିଲେ ଏବଂ ସମସ୍ୟା ଦେଖିଲେ, କ'ଣ ଅନୁଭବ କରୁଛନ୍ତି? ଆହୁରି କିଛି ସେମାନଙ୍କର ସମସ୍ୟା ସମାଧାନ କରିପାରିବେ କି ଆପଣ ଆସିଲେ?
ଦେଖନ୍ତୁ, ନିଶ୍ଚିତ ରୂପେ ମୁଁ କହିଦେବିନି ସବୁ ଜିନିଷ ହେଇଯାଇଛି କି ସବୁ ଜିନିଷ ଆସିଲେ କରିଦେବି। ପ୍ରାକ୍ଟିକାଲ ଜିନିଷ ଆମକୁ କରିବା ପାଇଁ ପଡ଼ିବ। କେଉଁଠି କେଉଁଠି ରାସ୍ତା ରିପେୟାର କାମ ଅଛି, ଯେଉଁଠି ବର୍ଷା ହେଇଛି ଡ୍ରେନ୍ ଜାମ୍ ହେଇଯାଇଛି, କେଉଁଠି ଆଉ ଟିକେ ଡ୍ରେନେଜ୍ ସୁବିଧା ହେବା ଦରକାର, ଲୋକ ସଂଖ୍ୟା ବଢ଼ିଛି, ଘର ବଢ଼ିଛି, ନିଶ୍ଚିତ ରୂପେ ଆଉ କେଉଁଠି ରାସ୍ତା ଆହୁରି କନେକ୍ସନ୍ ଦରକାର, ନୂଆ ରାସ୍ତା ହେବା ଦରକାର। ନିଶ୍ଚିତ ରୂପେ ପାନୀୟ ଜଳ ବି ସମସ୍ୟା ରହିଛି। ନିଶ୍ଚୟ ସେଇ ଲକ୍ଷ୍ୟକୁ କେମିତି ଦୂର କରିବା, ସେଇ ଲକ୍ଷ୍ୟରେ ଲୋକମାନଙ୍କ ସୁବିଧା ଅସୁବିଧାରେ କେମିତି ରହିବୁ, ସେଇ ଲକ୍ଷ୍ୟ ନେଇକି ଆମେ ରାଜନୀତିକୁ ଆସିଛୁ।
ଆଜ୍ଞା, ଆଉ ଗୋଟେ କହିବା, ବିରୋଧୀ କହିବା କଥା ଶାସକ ଦଳକୁ ଏ ଯେଉଁ ମୌସୁମୀ ବର୍ଷା ଗୋଟେ ଶିକ୍ଷା ଦେଲା, ଯେଉଁଟାକି ତାଙ୍କର ମୁର୍ଦ୍ଦା ହେବ।
ବିରୋଧୀ କାମ ହେଲା କହିବେ, ସେ କଥା କହୁଥିବେ। କାମ ନବୀନ ସରକାର କରିଛି, କରିଥିଲା ଏବଂ ଆଗାମୀ ଦିନରେ ବି କରିବ।
Thank you.
କଂଗ୍ରେସର ଆଭିମୁଖ୍ୟ ପୁରା ପ୍ଲେନ୍ ଷ୍ଟ୍ରେଟ୍ ଜ୍ୟାକେଟ୍ ଫର୍ମୁଲା। ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ପାଖରେ ଆମର କଂଗ୍ରେସ ଯାହା କରିଥିଲା ଅତୀତରେ ସେ ଜିନିଷ କହୁଛୁ ଏବଂ ଅତୀତରେ ଏଇ ଯେଉଁ 20 ବର୍ଷ 21 ବର୍ଷ ବିଜେଡ଼ି ସରକାରର ଯେଉଁ କାର୍ଯ୍ୟକ୍ରମ, ସେ ଯେଉଁ ସେମାନେ କିଛି କରିନାହାନ୍ତି ବା କରିବାକୁ ଚେଷ୍ଟା କରିନାହାନ୍ତି ଏବଂ ପିପିଲିର ଦୁଃଖ ବଢ଼େଇ ଦେଇଛନ୍ତି, ସେ ବିଷୟରେ ଆମେ ଲୋକଙ୍କ ପାଖକୁ ଯାଇକି ସଚେତନ କରୁଛୁ। ଆମେ ଆମର ଭୋଟ ଭିକ୍ଷା କରୁଛୁ ଲୋକମାନଙ୍କ ପାଖକୁ ଯାଇ, କଂଗ୍ରେସ କର୍ମୀମାନଙ୍କ ପାଖକୁ ଯାଇକି। ଆପଣ ଜାଣିଥିବେ ଶାସକ ଦଳ କ'ଣ କହୁଛି, ମୁଁ ସେଇଟା ଚିନ୍ତା କରୁନି। ମୁଁ ଅନୁରୋଧ କରୁଛି ଶାସକ ଦଳକୁ, ବର୍ତ୍ତମାନ ଏ ଯେଉଁ ଅବସ୍ଥାରେ ବର୍ତ୍ତମାନ ଆପଣ ପିପିଲି NAC ଯିବେ, ମୁଖ୍ୟମନ୍ତ୍ରୀ ଟିକେ ଆସିକି ଦେଖିଯାଆନ୍ତୁ ପିପିଲି ଏନ୍ଏସିର ଚିତ୍ର କ'ଣ। ବର୍ତ୍ତମାନ ପିପିଲି ଏନ୍ଏସି କି ଯଦି ଆପଣ ଯିବେ, ଏନ୍ଏସି ଭିତରେ ବର୍ତ୍ତମାନ ପ୍ରାୟ 50ରୁ 100 ପରିବାର ଘରେ ପାଣି ପଶିଯାଇଛି, ରୋଷେଇ ଘର ବୁଡ଼ି ଯାଇଛି, ସେମାନେ ଖାଇବାକୁ ନାହିଁ, ସେମାନେ ଆସିକିରି ସ୍କୁଲ ବାରଣ୍ଡାରେ ବର୍ତ୍ତମାନ ବସିଛନ୍ତି। କାଲି ଆମେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ବି ରିକ୍ୱେଷ୍ଟ କରୁଥିଲୁ ଯେ ତାଙ୍କୁ ମିନିମମ୍ 7 ଡେଜ୍ ଗୋଟେ ରିଲିଫ୍ ଦିଆଯାଉ ଏବଂ ସବ୍ କଲେକ୍ଟରଙ୍କୁ ବି କହିଛି ଯେ ମିନିମମ୍ ଲୋକଙ୍କ ପାଖରେ ଆସିକି ପହଞ୍ଚନ୍ତୁ। ସରକାର ଯେଉଁ ବିକାଶ କରିବାଟା କହିବା, ପେପରରେ ବାହାର କରିବା ଅଲଗା କଥା, ଟିକେ ପିପିଲି ଏନ୍ଏସି ଆସିକି ବୁଲି ଯାଆନ୍ତୁ। ତାଙ୍କର ମନ୍ତ୍ରୀମାନେ ଅଛନ୍ତି, ସେମାନେ ଟିକେ ଦେଖନ୍ତୁ ଲୋକମାନଙ୍କର ଅବସ୍ଥା କ'ଣ ଅଛି। ଆଉ ସେଇ ଅନୁସାରେ ଆପଣ ଗ୍ରାମାଞ୍ଚଳରେ ଦେଖିବେ, ଗ୍ରାମାଞ୍ଚଳ ଅବସ୍ଥା ବି ଆହୁରି ସାଂଘାତିକ। ଡ୍ରେନେଜ୍ ବ୍ୟବସ୍ଥା ନାହିଁ, ପାଣି ପଶିଯାଉଛି, ଅନେକ ସମସ୍ୟା ଅଛି ତା ଭିତରେ। ଆମେ ସେ ବିଷୟରେ ସରକାରଙ୍କୁ ଅବଗତ କରିବାକୁ ଚାହୁଁଛୁ ଏବଂ ଅନୁରୋଧ କରିବାକୁ ଚାହୁଁଛୁ, ଇଲେକ୍ସନ୍ ଇଲେକ୍ସନ୍ ବାଟରେ ଚାଲୁ, କିନ୍ତୁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଟିକେ ଆସିକି ଦେଖନ୍ତୁ, ଆଟଲିଷ୍ଟ ସେମାନଙ୍କୁ ସାହାଯ୍ୟ କରନ୍ତୁ ଏ ସମୟରେ। ନା, ଶୁଣନ୍ତୁ, ଏଇ ଯେଉଁ ମୁଦ୍ଦା ଅଲ୍ ଅଫ୍ ସଡନ୍ ହେଲା, ଲୋକଙ୍କ ପାଖରେ ସୁବିଧା ପହଞ୍ଚିଲାନି, ଏଇଟାକୁ ମୁଦ୍ଦା କରିକି ଆମେ ଏଇଟା ଏତେ ଛୋଟ ସ୍ତରକୁ ଯିବାକୁ ଚାହୁଁନୁ। ଏଇଟା ସାଧାରଣ କଥା, ସରକାରଙ୍କ କର୍ତ୍ତବ୍ୟ। ମୁଦ୍ଦା ଏଠି ଅନେକ ଅଛି।
ଯେହେତୁ ଏଇଟା ଗୋଟେ ବିକାଶର କଥା କହୁଛନ୍ତି, ଆମେ ବିକାଶ କରୁଛୁ, କିନ୍ତୁ ଏଇ ଯେଉଁ ବିକାଶ ଦେଖିଲେ ଆପଣ ବୁଲିକି, ଏଠି କ'ଣ ବିକାଶ?
ସେମାନେ ଯାହା ଯାହା ବିନାଶ ଏଠାରେ କରିଛନ୍ତି, ସେଇଟା ହେଉଛି ମୁଦ୍ଦା। ବିନାଶ ହେଲା କୋଲ୍ଡ ଷ୍ଟୋରେଜଟାକୁ ଧ୍ୱଂସ କରିଛନ୍ତି, କୋଅପରେଟିଭ୍ ସେକ୍ଟର ଧ୍ୱଂସ, 50% ଡାକ୍ତର ନାହାନ୍ତି ଧ୍ୱଂସ, ଏଜୁକେସନ୍ ସିଷ୍ଟମରେ ଧ୍ୱଂସ, ଏଗ୍ରିକଲଚରାଲର ଯେଉଁ ହବ୍ ଗୋଟେ ଥିଲା ଡେଲାଙ୍ଗ ପିପିଲି, ଏଗ୍ରିକଲଚରାଲ ଫେସିଲିଟିଟାକୁ ନଷ୍ଟ କରିଦେଇଛନ୍ତି। ବର୍ତ୍ତମାନ ଲୋକମାନେ ଧାନ ବିକି ପାରୁନାହାନ୍ତି, ରବି ଚାଷ କରିପାରୁନାହାନ୍ତି। ଏ ବହୁତ ମୁଦ୍ଦା ଅଛି, ସେଇଟା ହେଉଛି ମୁଦ୍ଦା। ଏଇ ଯେଉଁ ଜିନିଷଟା ପ୍ରଥମେ ଏଇ ଯେଉଁ ରିଲିଫ୍ ଓରିଏଣ୍ଟେଡ଼, ବର୍ତ୍ତମାନ ପିପିଲି ଏନ୍ଏସି ଗ୍ରାମାଞ୍ଚଳରେ କେତେ ଲୋକଙ୍କ ଘରେ ପାଣି ପଶିଯାଇଛି, ସେଇଟା ହେଉଛି ସମସ୍ୟା। ସେଇଟା ଆମେ ସରକାରଙ୍କୁ ବି ଅନୁରୋଧ କରୁଛୁ, ତାଙ୍କର ମନ୍ତ୍ରୀମାନେ ଇଲେକ୍ସନ୍ ପ୍ରଚାର କରିବା ସହ ଟିକେ ଯାଇକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚନ୍ତୁ।
ଏଇଟା କହିବା କଥା।
ଚିତ୍କାର ବିରୋଧୀ କରିବା ଅଲଗା କଥା, ଯେତେବେଳେ ଜନସାଧାରଣ ଚିତ୍କାର କରିବେ ସେଇଟା ସରକାର ଶୁଣିବା ଦରକାର। ବିରୋଧୀ ତ ବହୁତ କଥା କହିବେ, ଆମ କଥା ଶୁଣିବା ତାଙ୍କ ଦରକାର ନାହିଁ, କିନ୍ତୁ ସେମାନେ ଟିକେ ଜନସାଧାରଣଙ୍କ କଥା ଶୁଣନ୍ତୁ। ସେମାନେ ଜନସାଧାରଣଙ୍କ କଥା ଶୁଣନ୍ତୁ, ଆମ କଥା ନ ଶୁଣନ୍ତୁ। ମୁଁ ସେତିକି ସରକାରଙ୍କୁ ଅନୁରୋଧ କରୁଛି।
Thank you.
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsonodia.in।